ସେଆକୁ ବରଣ କରି ନେଇଥିଲେ। ବିଶ୍ରବା ଋଷିର ପୁଅ ନା ସେ, ଆଉ ରାବଣ ଆଉ ସେ କାଇଲା ଲୋକର ପୁଅ କି? ବିଶ୍ରବା ଋଷିର ପୁଅ ସେ। ଋଷି ନୌକେଶୀ ମା, ନୌକେଶୀ ହେଉଛି ଅସୁରୁଣୀ। ବିଶ୍ରବା ଋଷି ସେ ବଡ଼ ଋଷି।
ନା, ରାମର ସେତୁବନ୍ଧ ପ୍ରତିଷ୍ଠା କରିବାକୁ ଯାଇଥିଲା।
ହଁ, ରାମଚନ୍ଦ୍ର ସେତୁବନ୍ଧ ପ୍ରତିଷ୍ଠା କରିବାକୁ ରାବଣ ଯାଇଥିଲା ଯେ ସେଠି ସୀତା ନଥିଲା।
ନଥିଲା।
ସୀତା ନଥିଲେ ରାମଚନ୍ଦ୍ର ଏକୁଟିଆ ହେଲେ, ପତ୍ନୀ ନଥିଲେ ସେତୁ ତା ପ୍ରତିଷ୍ଠା ହେବନି ବୋଲିକି ସୁନାର ସୀତା ଗୋଟେ ଠିଆ କରିଥିଲେ ସୁନା ମୂର୍ତ୍ତିରେ।
ସୁନାର ସୀତା।
ହଁ, ସୁନା ରୂପ କରିକିରି, ଗୋଟେ ମାୟା ରୂପ କରିକିରି। ସୀତା ଦେବୀ ସୁନା ରୂପ ଠିଆ।
ନାଇଁ, ସେ ହାତରେ ନା କାହିଁକି ବସେଇ ଆଣିଥିଲେ ପରା।
ହଁ, ସେଇଟା ରାମଚନ୍ଦ୍ର ହେଲେ ମଧ୍ୟ ଆଶ୍ଚର୍ଯ୍ୟ ହେଇଥିଲେ ସେଇଠି। ପ୍ରଭୁଙ୍କର ଲୀଳା ଖେଳା ବାପା, କହିବାକୁ ନାହିଁ। ତାଙ୍କ ଇଚ୍ଛା ସବୁ ଯୋଉଟା ଯେତେବେଳେ କରିବେ ହେଲେ ସବୁ କରିପାରନ୍ତି। ତାଙ୍କର ମୟ ପୃଥିବୀକି ଜଣେଇବା ପାରେ ସବୁ କରିବା କ'ଣ ସହଜ କଥା କି? ରାବଣ ହେଲେ ସୀତାକୁ ନେବାର କାରଣ କି ସେ ମୁକ୍ତି ହେବା ପାରେ ବୋଲିକି ନେଇଛି।
ନେଇଛି।
ଯେତେବେଳେ ରାବଣ ଦଶରଥର ପୁଅ ଯେତେବେଳେ ଜନ୍ମ ନହେଲାନି, କେତେ ଗୁଡ଼ିଏ ଦିନ ପର୍ଯ୍ୟନ୍ତ ଜନ୍ମ ହେଲାନି, ଯେତେବେଳେ କି ଦଶରଥ କ'ଣ କଲେ, ମୈତ୍ର ପାଖକୁ ଯିବି, ଶନି ଗ୍ରହ, ଶନି ପାଖକୁ ଯିବି ଆଉ ଗଲେ ତାଙ୍କେ କ'ଣ ମୈତ୍ର ମାନେ କଥା ହବ ବୋଲିକିରି ଆଙ୍କେ ରଥରେ ଶନି ଗ୍ରହ ପାଖକୁ ଗଲେ। ଶନି ଗ୍ରହ ପାଖକୁ ଗଲୁ ଗୁରୁ ବାଟରେ ଦେଖିଲେ ଶନି କିଏ ମୋ ପୁରକୁ ଆଉଛି, ଗୋଟେ ଘୋ ଘୋ କରିକିରି ଶବ୍ଦ ଶୁଭୁଛି ବୋଇଲେ ତାଙ୍କେ କୋପାନଳ ଦୃଷ୍ଟିରେ ଅନେଇଦେଲେ। ଅନେଇଦେଲୁ ଗୁରୁ ସେ ରଥର ଘୋଡ଼ା ଯେଉଁ ଯୋଚା ହେଇଥିଲା ଅଶ୍ୱ ଦଉଡ଼ି ଛିଡ଼ିଗଲା। ଛିଡ଼ିଗଲୁ ଗୁରୁ ସେ ରଥ ତଳକୁ ଖସି ପଳେଇଆଇଲା। ଆଇଲା ବେଳକୁ ବଟ ବୃକ୍ଷ ଗୋଟେ ବିରାଟ ଗଛରେ ଜଟା ପକ୍ଷୀ ବସିଥିଲା। ସେ କହିଲା, ଆହା, ଗୋଟେ ରଥ, ଗୋଟେ ଦେବରଥ ଗୋଟେ ତଳକୁ ପଳେଇ ଯାଉଛି, ତଳେ ପଡ଼ିଯିବ, ନଷ୍ଟ ହେଇଯିବ, ମରିଯିବେ ସବୁ ବୋଇଲା। ପକ୍ଷୀଟା ତେନ୍ତାରି ଦେଲା। ତେନ୍ତାରି ଦେଲା ବେଳକୁ ସେ ରଥଟା ସେ ପକ୍ଷୀ ଉପରେ ରହିଗଲା। ଯେମିତି ରହିଗଲା, ସେଇଠୁ ରଥ ଦଶରଥ ଦୌଡ଼ି ଗଠେଇଲା, ମୁଁ ମୈତ୍ର ପାଖକୁ ଯାଉଥିଲି, ଏମିତି ହେଲେ ରଥ ଛିଡ଼ିଗଲୁ ହେଲେ ଶନି ଦେଖିଲା ବେଳେ କେଡ଼େ କଥା ହେଲା, ଛିଡ଼ିଗଲା, ଏଇଟା ମୋ ମୈତ୍ର ପିନା ଯେଉଁ ହୋ, ଆସ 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 ବୋଲିକି ଡାକିଲେ। ତାଙ୍କେ ରଥ ଆଉଥରେ ବାନ୍ଧି ଯୋଚିକିରି ଗଲା। ଯେମିତି ଗଲା, ଏ ପକ୍ଷୀ ଯେଉଁ ଓସାରି ରଖିଥିଲା ରଥ ବୋଇଲା, ଯ ତମେ ଆଉଥରେ ଯ ତ ମୈତ୍ର ଘରକୁ, ତମେ ଆସିଲେ ମୋତେ କହିବ, ମୁଁ ଏଇଠି ଅଛି। ବୋଇଲେ ଗଲେ, ଶନି ଦେଲେ କଥାବାର୍ତ୍ତା ହେଲେ। ଶନି ଦେଲେ କଥାବାର୍ତ୍ତା ହେଲୁ, ଶନି କହିଲେ ସେ ବଣକୁ ଯିବ, ସେ ଯେଉଁ କି ଋଷି ଗୋଟେ ଅଛି ତାକୁ ବରଣ କରିବ, ଆଣିଲେ ଯାଗ କଲେ ସନ୍ତାନ ହେବ ବୋଲି ତାଙ୍କେ ବୁଝେଇକିରି କହିଲେ। କହିଲୁ ପଳେଇ ଆସିଲେ। ପଇସା ପଳେଇ ଆଇଲୁ, ପକ୍ଷୀ ସେଟା ଜନ୍ମ ହେଇଛି ଜଗିଛି। ଆସିଲେ, କ'ଣ ହେଲା ଆଜ୍ଞା? ନା ଯାଇଥିଲେ ଏମିତି କହିଲେ। ନା ମୁଁ ଗୋଟେ କଥା କହି କରିବ ନା? କହିଲ କହ। ତମର ବଡ଼ ପୁଅଟା ମୋତେ ଦବ କି ବୋଇଲୁ। ଦଶରଥ ସେଇଠି କହିଲେ, ମୋର ତ ସନ୍ତାନ ନାହିଁ, ଆଉ ଇଏ କିସ କହୁଛି ବଡ଼ ପୁଅଟା ମୋତେ ଦବ ବୋଲିକି? ସତ୍ୟ ନା ତମ ସତ୍ୟ କର। ହଉ, ବଡ଼ ପୁଅଟା ଦେବି ବୋଲିକି ଦଶରଥ ସତ୍ୟ କଲେ। ସତ୍ୟ କଲେ, ପଳେଇ ଆଇଲେ। ପଳେଇ ଆଇଲେ, ଆଗେ ହୋମ ଯଜ୍ଞ କରିକିରି ଚାରିଟା ପୁଅ ଜନ୍ମ ହେଲେ। ଜନ୍ମ ହେଲେ, ପକ୍ଷୀ ଜଟା ଶୁଣିଲା ଦଶରଥର ଜନ୍ମ ହେଲେ ରାମଚନ୍ଦ୍ର ବୋଲିକିରି। ଗଲୁଗୁରୁ ଲୋକ ଅଛନ୍ତି, ଇଏ ବୋଲ ତ ପକ୍ଷୀ ଜଟା ଗଲା ତାଙ୍କ ରାଜ ସିଂହାସନ ଦୁଆରରେ ବସିଲା। ଲୋକ ବୋଇଲେ, ପକ୍ଷୀ ଜଟା କୁଆଡ଼େ ଆଇଛି, କେଡ଼େ ପକ୍ଷୀ ଜଟା ଇଏ ଦଶରଥ ଘରକୁ ବୋଇଲୁ ଲୋକେ ପାତ୍ର ମନ୍ତ୍ରୀ ସବୁ ପଚାରିଲେ, କ'ଣ ହେଲା ପକ୍ଷୀ ତମେ ଆସିଲ? ନା ଦଶରଥକୁ କହିଦେବ ଆଉ ଆସିଛନ୍ତି ତମର ମୈତ୍ର। ମୈତ୍ର ସେଦିନ ବସିଲେ, ଯେଉଁ ରଥ ରଖିଦେଇଥିଲା ପକ୍ଷୀରେ, ଆଉ ତ ମୈତ୍ର ଆଇଛନ୍ତି। ଆଉ କହିଲୁ ଦଶରଥର ହେତୁ ବଢ଼ିଗଲା।
ପୁଅ, ବଡ଼ ପୁଅଟା ମାଗିଥିଲେ ଦେବେ ବୋଲିକିରି ଆଗ ହଁ କରିଥିଲେ। ଆଗେ ମୂର୍ଚ୍ଛା ପଳେଇଲେ। ଶୁଣିଲେ ଯେତେବେଳେ କିସ ମୂର୍ଚ୍ଛା ପଳେଇଲେ, କେଡ଼େ କଥା ହେଲା, କେଡ଼େ କଥା, ଭିଜ ଭିଜ ହେଲେ, ପାଣି ଦେଲେ, କିସ କଲେ, ଏମିତି ହଉ, କିଏ କେଉଁ କଥା କହିଲେ ବୋଇଲେ ଯ ତ ପୁରୋହିତକୁ ଆଗେ ଡାକିବ। ତାଙ୍କର କୂଳ ପୁରୋହିତ ବଶିଷ୍ଠ। ଜାଣିଲ, ରାମଚନ୍ଦ୍ରଙ୍କର ଦଶରଥର କହିଲେ ବଶିଷ୍ଠକୁ ଡାକିଲେ। ବଶିଷ୍ଠ ବୋଲ ଚେତା କରିକିରି ପଚାରିଲେ ଦଶରଥ, କ'ଣ ହେଲା ଦଶରଥ, ଏମିତି ତମେ ଆଜି ହେଲ? ନା, ଏମିତି ମୁଁ ଗ୍ରହ ପାଖକୁ, ମୈତ୍ର ପାଖକୁ ଯାଉଥିଲି, ତାଙ୍କେ ତ ଅନେକ ଲୋକରୁ ଅଶ୍ଵଜଟା ଛିଡ଼ିଗଲା, ପକ୍ଷୀ ଜଟା ସେଠି କେଉଁ ବୃକ୍ଷରେ ଥିଲା, ଆମ ରଥ ତଳକୁ ଖସିଗଲା ବେଳକୁ ତାଙ୍କେ ପକ୍ଷୀ ଚନ୍ତାଇ ରଖିଥିଲେ, ସେଇଠି ତାଙ୍କେ ଆମେ ମୈତ୍ର ହେଲୁ। ଆଉ ତେଣୁକରି ତାଙ୍କେ କହିଲି ତୋ ବଡ଼ ପୁଅଟା ଦେବୁ ବୋଲି, ମୋର ପୁଅ ତ ନଥିଲା, କିସ କରିବି ହେଲେ ହଁ କଲି। ହଁ କଲୁ ଗୁରୁ, ଏବେ ତାଙ୍କେ ଜନ୍ମ ହେଲୁ ଗୁରୁ ଆସିଛନ୍ତି ବୋଇଲୁ ଗୁରୁ। ସେଇଠୁ ପୁରୋହିତ ଗଲା, ପକ୍ଷୀ କହିଲା, ପକ୍ଷୀବର, ଆଉ ତମେ ଯେଉଁ ବିଷୟରେ ଆଇଛ ମୁଁ ଜାଣିଲି। କେଉଁ ବିଷୟରେ? ନା, ତମେ ବଡ଼ ପୁତ୍ରଟାକୁ ମାଗୁଛ। ହଁ ହଁ, ମୁଁ ବଡ଼ ପୁତ୍ର ମାଗିଛି, ମୁଁ କହିଛି, ତାଙ୍କେ ସତ୍ୟ କରିଛନ୍ତି। ହେଲେ ବଡ଼ ପୁଅଟାକୁ ନେବ ଯେ ତାଙ୍କୁ 60 ପଉଟି ଭୋଗ ଲାଗୁଛି, 60 ପଉଟି ଭୋଗ ଦେଇପାରିବ ନା? ବୋଇଲୁ ହେଲା, ମୁଁ ନେଉଛି ଭୋଗ କରୁଛି ଯେ ମୁଁ କେଉଁ 10 ଦିନ 8 ଦିନ ସଂଗ୍ରହ କରିକିରି ଭୋଗ କରିକି ଖାଉଛି, ଆଉ ସେଇଟା କରିପାରିବିନି। ତାଙ୍କେ ହସିଲି ତୁଳରେ ଶୋଉଛନ୍ତି, ସେଇଟା କରିପାରିବ? ବୋଇଲୁ ଗୁରୁ ପୁରୀ ତାକା ପଚାରୁଛନ୍ତି ପକ୍ଷୀ ସେଟାକୁ। ନା, ମୁଁ ହସିଲି ତୋଳି ବେଲେ ମୋର ଆକାଶ ବୋଲି ଯେଉଁ ଗଛ ଅଛି, ସେ ଉପରେ ନେଇକିରି ଡାଳ ସଜିଆ କରିକିରି ଶୋଇବି, କରିବି। ସେଇଟା କରିବ ଯେ ତମେ କୁଆଡ଼େ ପଳେଇଲେ ହିଂସ୍ରିକ ଜନ୍ତୁମାନେ ଯାଇକିରି ପିଲାଟାକୁ ଖାଇଦେବେ, ଆଉ ସେମିତି ହେଲେ କରିପାରିବେନି। ଆଉ ତାଙ୍କୁ ନୀତି ଚୁଆ ଚନ୍ଦନ ଲେପ ଦିଆହେଉଛି, କରିପାରିବେ କରିପାରିବେନି? ବୋଇଲୁ ଗୁରୁ ସେଠୁ କିସ କରିପାରିବେନି ବୋଇଲୁ, ତାଇ ପଳେଇଲେ। ହଉ, ରାମଚନ୍ଦ୍ର ପିଲାରୁ ହାମ୍ବୁଡ଼ି ହାମ୍ବୁଡ଼ି ଦାଣ୍ଡକୁ ଗଲେ। ଯାଇକି ସେତେବେଳେ କହିଲେ, ବୋଇଲେ ତମେ ଯାହା କରିଛ, ଯାହା ସତ୍ୟ କରିଛନ୍ତି, ସେଇଟା ମୁଁ ତମକୁ ରକ୍ଷା କରିବି, ଯ ବୋଇଲୁ। ପକ୍ଷୀ ଜଟା ପଳେଇଲା ପିଲାଟାକୁ ଦେଖିକି ଦର୍ଶନ କରିକିରି। ଯେମିତି ପଳେଇଲା, ଆଗେ ଘରେ ବଢ଼ିଲେ ଚାରି ଭାଇ ଆଗ। ପକ୍ଷୀ ବାଟେ ପକ୍ଷୀ ଗଲା, ସବୁବେଳେ ପକ୍ଷୀ ରାମ ରାମ ବୋଲିକିରି ଭଜନା କରିକିରି ଥାଏ। ଇଏ ଯେତେବେଳେ ବନବାସ ଗଲେ, ରାବଣ ଚୋରେଇକିରି ସୀତାକୁ ଧରି ଗଲା ବେଳକୁ ପକ୍ଷୀ ଜଟା ଦେଖିଲା, ବୋଇଲା ଏ ମା ଠାକୁରାଣୀ ସୀତା ରାମଚନ୍ଦ୍ରଙ୍କ ଭାର୍ଯ୍ୟାକୁ ଇଏ ଘିନି ଆଣୁଛି, ମୋର ମିତ୍ର ବୋହୂ, ମୈତ୍ରର ବୋହୂ, ତେଣୁକରି ଆକୁ ଛାଡ଼ିବିନି ବୋଇଲା। ତା ସହିତ ପକ୍ଷୀ ଜଟା ଯୁଦ୍ଧ କଲା। ଯୁଦ୍ଧ କଲେ, ତା ରଥ ଫଥ ଭାଗିକିରି ସବୁ ଏକାଥରେ ନେଇ କରିଦେଲା। ଆଉ କଲେ ହେଲେ ମଧ୍ୟ ରାବଣ କଡ଼ା ଆଖିରେ ଅନେଇକିରି ଖଡ଼ଗରେ କାଟିକିରି ତାର ପକ୍ଷୀଟାକୁ ଗୋଟେ ଛିଡ଼େଇ ଦେଲା। ଛିଡ଼େଇ ଦେଲା ସେ ଜଟା ପକ୍ଷୀ ସେଠି ତଳେ ପଡ଼ିଗଲା, ଉଡ଼ି ପାରିଲାନି। ତଳେ ପଡ଼ିକିରି ରାମ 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 ଏକା ହେଉଛି, ହା ରାମ ହା ରାମ ହା ରାମ ହେଉଛି। ସେଇଠୁ ରାମଚନ୍ଦ୍ର ସୀତା ଆସିଲେ ବସାକୁ, ଦେଖିଲେ ମୃଗ ତ ଆଇଲେ ଏସବୁ, ସୀତା ତ ନାହିଁ ଘରେ, ଖୋଜୁଛନ୍ତି ବନବାସରେ ବୁଲି ବୁଲି ହାଲିଆ ଖୋଜୁଛନ୍ତି। ସେଇଠି ଆଇଲା ବେଳକୁ ଦେଖିଲେ, ଦେଖିକିରି କହିଲେ କିସ ହେଲା ପକ୍ଷୀ ଘର? ନା, ଏମିତି ରାବଣ ଚୋରେଇକି ନେଲା, ମୁଁ ରଥରେ ବହୁତ ଯୁଦ୍ଧ କଲି, ରଥ ତାର ଭାଙ୍ଗିଲି, ଅମକ କଲି ସମ କଲି, ଆଉ ତେଣୁକରି ମୁଁ ପାରିପାରିଲି, ମୋର ପକ୍ଷୀଟାକୁ କାଟିଦେଲା, ସେ ପଳେଇଲା। କହିଲୁ ଗୁରୁ ଆଙ୍କୁ ଏତିକି କହିଦେଲା, ସେ ଦେହ ତ୍ୟାଗ କରିଦେଲା।
କରିଦେଲା।
କଲକୁ ତାକୁ ଚନ୍ଦନ କାଠ ଆଣିକିରି ସେ ପକ୍ଷୀକି ବଣରେ ଦାହ କଲେ ରାମଚନ୍ଦ୍ର। ସେ କହିଥିଲା ମୋତେ କୀର୍ତ୍ତି କରିବ ବୋଲିକିରି ନା। ପୁରୋହିତ ପଚାରିଲେ ତୋତେ କ'ଣ କରିବ ସେ? ନା, ମୋର ଅନ୍ତିମ କାଳକୁ ଇଏ ମୋତେ ସୁରକ୍ଷା କରିବ ବୋଇଲେ ମଲା କାଳକୁ ଶୁଦ୍ଧ କଲେ। ଶୁଦ୍ଧ କରିକି ତାକୁ ବର ଦେଇକିରି ଗଲେ, ହଉ ପିତୃଲୋକ, ତୁ ମୋର ବାପାର ମୈତ୍ର, ଉଦ୍ଧାର ହେଇଯା ଆଜି ପ୍ରେତ କର୍ମରୁ ବୋଇଲେ ପଳେଇଲେ। ଏ ଖୋଜି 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 ସବୁ ସୀତା ଠାବ ହେଇକରି ସୁଗ୍ରୀବ ହାବୁଡ଼ିଲା, ହନୁମାନ ହାବୁଡ଼ିଲା।
ହନୁମାନ ହାବୁଲିକୁ ଦେଖିଲେ, ସୁଗ୍ରୀବ ତ ବାଳି ସହିତ ଯୁଦ୍ଧ ଲାଗିରି ଋଷ୍ୟମୂକ ପର୍ବତରେ ସେ ଲୁଚିକି ରହିଛି। ରାମଚନ୍ଦ୍ର ଲକ୍ଷ୍ମଣ ଯେତେବେଳେ ଗଲେ କି ଦେଖିଲା, ଦେଖିକିରି ସେ ହନୁମାନ ଜଗିଛି। ହନୁମାନ କହିଲା, ଦେଖତି ଏଟା କିଏ ଦୁଇଟା କିଏ ଆଉଛନ୍ତି? ସୁଗ୍ରୀବ ହେଲା, ଏଟା ବାଳିରେ ଦୂତ ହେଇଥିବ ରେ। କହିଲା ତା ଲୋକ ହନୁମାନ କହିଲା, ହଉ ଥାଉ ଥାଉ, ମୁଁ ଯିବି ଦେଖିବି ବାଳିର ଦୂତ ନା କିଏ। ଦେଖିଲା ବେଳକୁ ଭଗବାନ ରାମ ଲକ୍ଷ୍ମଣ ଦୁଇ ଲୋକ ଆଗ। ଏ ହନୁମାନ ଦେଖିଲା ଯେତେବେଳେ ହନୁମାନଙ୍କୁ ବର ମିଳିଛି, ରାମ ଲକ୍ଷ୍ମଣକୁ ଯେତେ ଦେବୁ ସାତ ସିଂହର ବଳ ତୋ ଦେହରେ ଜମିବ। ସେଠି ଦେଖିଲା, ନମସ୍କାର କଲା, ମୁଣ୍ଡିଆ ମାରିଲା, କାନ୍ଧରେ ବୋହିକିରି ତାକୁ ପଚାରିଲା, ତମେ କିଏ? ନା, ଆମେ ଦଶରଥର ପୁଅ, ଆମର ସୀତା ଚୋରି ପଳେଇଛି, ସୀତା ନାହିଁ, ଖୋଜୁଛୁ ବନରେ। ବୋଲୁ ଭଲ, ବସ ମୋ କାନ୍ଧରେ, ମୁଁ ସୁଗ୍ରୀବ ପାଖକୁ ଧରି ଯିବି। ବୋଇଲା ସୁଗ୍ରୀବ ପାଖକୁ ଧରି ଗଲା। ଗଲା ବେଳକୁ ସୁଗ୍ରୀବ ଦେଖୁଥିଲା ସେ ରଥ ଯିବାର, ଯେଉଁ ସୀତା ମାଆକୁ ରାବଣ ଧରି ଗଲା ବେଳକୁ। ସୀତା କ'ଣ କଲେ, ଏଇଠି ଋଷ୍ୟମୂକ ପର୍ବତରେ ଇଏ ଗୋଟେ ରାଜତ୍ୱ ଭଳିଆ କରିକିରି ରହିଛି, ମୋର ଅଳଙ୍କାର ପାଟି ଅଳଙ୍କାର ସବୁ ଖୋଲିକିରି ପୁଡ଼ା ବାନ୍ଧିକିରି ତଳକୁ ଛାଡ଼ି ଦେଇଥିଲା। ସେଟା ସୁଗ୍ରୀବ ରଖିଥିଲା। ସେଟା ସୁଗ୍ରୀବ ରଖିଲା ସେ ପୁଡ଼ାଟା ଦେଲେ ରାମଚନ୍ଦ୍ରକୁ, ଖୋଲିକିରି ଦେଖିଲେ। ଦେଖି ସୀତାର ପାଟି ଫାଟି ବୋଲିକି ତାଙ୍କେ ଭାବିଲେ। ଭାବିଲେ, ଲକ୍ଷ୍ମଣକୁ ଦେଖେଇଲେ। ଲକ୍ଷ୍ମଣ ଭାଇ ଚିହ୍ନିନ୍ତି ଏଟା? ହଁ, ମାଆଙ୍କର ଠାକୁରାଣୀ ବୋଇଲେ। ସବୁବେଳେ ଲକ୍ଷ୍ମଣ ସୀତା ରାମଚନ୍ଦ୍ର ଜାଣିପାରିଲେନି ଏଟା କାହାର ପାଟି ବୋଲିକିରି। ଲକ୍ଷ୍ମଣ କହିଲେ, ବୋଇଲେ ମାଆଙ୍କର ପାଟି। ତାଙ୍କେ ସବୁବେଳେ ପାଦକୁ ଆଗେ ଅନାନ୍ତି ନା, ମୁହଁକୁ ଅନାନ୍ତିନି ସୀତାଙ୍କର। ପାଦ ଅନେଇକି ବୋଇଲେ ଠିକ୍ କଲେ। ତା ତଳେ ମୈତ୍ର ବସିଲେ। ତମକୁ ପଚାରିଲେ କ'ଣ ନା, ମୁଁ ହେଲେ ମଧ୍ୟ ମୋର ପତ୍ନୀକି ବଳିକିରି ବାଳି ବଳତ୍କାରରେ ହରଣ କରିଛି, ଆଉ ଯୁଦ୍ଧ ଲାଗିଲି, ମୁଁ ତାକୁ ଡରିକିରି ଆସିକି ଋଷ୍ୟମୂକ ପର୍ବତରେ ରହିଛି ଲୁଚିକିରି। ହେଲେ ଆଜିଠୁ ତମର ଦଶା ଯେମିତି ମୋର ଦଶା ସେମିତି, ତମର ସ୍ତ୍ରୀ ନାହିଁ କି ମୋର ସ୍ତ୍ରୀ ନାହିଁ, ତେଣୁକରି ତମେ ମୋର ଆଜି ମୈତ୍ର ଆଜିଠୁ ହେଲ। ହଁ, ତେଣୁକରି ମୋତେ ସନ୍ଦେହ ମିଳିଲା, ମୋର ଭାର୍ଯ୍ୟାର ସୀତା ମାଆଙ୍କର ପାଟି ରଖିଥିଲ, ରାବଣ ନେଲା ବୋଲି ମୋତେ କହିଲ, ଏବେ ଗଲା ରଥ ଧରିକିରି ବୋଲି ସବୁ କହିଲ। ହଉ, ମୁଁ ତମର ମିତ୍ରର ସାହାଯ୍ୟ କରି ତମର ଭାଇକି ମୁଁ ବଧ କରିବି, ତମକୁ ରାଜୁତି କରିବି ବୋଲୁ। ସୁଗ୍ରୀବ କହିଲା କି ମୁଁ ହେଲେ ମଧ୍ୟ ଏ ଯେତେ ବାନର ଅଛନ୍ତି ସଂଗ୍ରହ କରିକିରି ଆକୁ ତାକୁ ଡାକିକିରି ମୁଁ ତମକୁ ରାବଣ ସହିତ ଯୁଦ୍ଧ କରିବାକୁ ସାହାଯ୍ୟ କରିବି, ଯିବା ବୋଲି ଶପଥ ସବୁ କଲେ। ଶପଥ କଲୁ ବାଳିକି ଯାଇକିରି ସୁଗ୍ରୀବ ଡାକିଲା, ରେ ବାଳି, ତୁ ଘରେ କିସ କରୁଛୁ, ଆସେ ଯୁଦ୍ଧ କରିବା ବୋଲିକିରି। ବୋଲୁ ବାଳି ବେଲା, ମୋତେ ଡରିକିରି ଋଷ୍ୟମୂକ ପର୍ବତ ଥିଲେ, ଆଜି କିସ ଏ ଡାକୁଛି ବୋଇଲୁ ଗୁରୁ। ବାଳିରେ ଭାର୍ଯ୍ୟା ତାରା ସେ ବୋଇଲା, ସ୍ୱାମୀ ଜନ, ଏଇଟା କ'ଣ ଗୋଟେ ବିପରୀତ ହେଇଥିବ ବୋଇଲୁ ଗୁରୁ। ହେଲେ ନାଇଁ, ଛାଡ଼, ସେ ଲୁଚି ରହିବା ଲୋକ ମୋତେ ଆଜି ଡାକୁଛି, ଛାଡ଼ିବି ଆଜି ମାରିବି। ହେଲେ ଆସିଲେ ଯୁଦ୍ଧରେ। ହେଲେ ବାଳିରେ ମୁଖ ଯେମିତି ସୁଗ୍ରୀବର ମୁଖ ସେମିତି। ଯୁଦ୍ଧରେ ରାମଚନ୍ଦ୍ର କିଏ ବାଳି କିଏ ସୁଗ୍ରୀବ ଚିହ୍ନି ପାରିଲେନି। ଯୁଦ୍ଧ କଲେ ସେ ଯୁଦ୍ଧରେ ବୋଲ ସୁଗ୍ରୀବ ହାରିଗଲା। ରାମଚନ୍ଦ୍ର ଦେଖୁଛି ସିନା, କିଛି କରିପାରିତିନି। ସେଇଠୁ ବୋଇଲେ, ମିତ୍ର, ତମେ କହିଲ ଯୁଦ୍ଧରେ ମୁଁ ତମକୁ ସାହାଯ୍ୟ କରିବି, ବାଳିକି ମାରିବି ବୋଲିକି ମୋତେ ବିବିଧ ମାଡ଼ ଦେଲା, ବହୁତ ଦେହ ମୋର ପେନ୍ ହେଉଛି, ଆଉ ତମେ କିଛି କଲନି ବୋଇଲୁ ଗୁରୁ। ରାମଚନ୍ଦ୍ର କହିଲେ, ମିତ୍ର, ମୁଁ କ'ଣ କରିବି? ତମର ମୁଖ ଯେମିତି ତମ ଭାଇର ମୁଖ ସେମିତି, ତମେ କିଏ ଭାଇ କିଏ ମୁଁ ଚିହ୍ନି ପାଇଲିନି। ମାରୁ ମାରୁ ଯଦି ତମକୁ ମାରିଦେଲେ ହେଲେ ମିତ୍ରଦ୍ରୋହୀ ହେବି ବୋଲି, ତେଣୁ କରି ମୁଁ ନୀରବ ହେଇକିରି ରହିଲି। ତେଣୁକରି ତମେ ଗୋଟେ ପାଇଟି କର, ମୋର ଫୁଲମାଳଟା ଗଳାରେ ତମକୁ ଦଉଛି, ଲଗେଇକିରି ଯ, ଆଉ ଥରେ ଯୁଦ୍ଧକୁ ଡାକ। ହଁ, ଏ ଯୁଦ୍ଧକୁ ଡାକିଲେ ଯୁଦ୍ଧ ଆସିଲେ ତମକୁ ଜାଣିଦେବି, ମାଳି ଯେଉଁ ଫୁଲମାଳଟା ଲଗେଇଛ ତମକୁ ଛାଡ଼ିକିରି ତାକୁ ମାରିଦେବି ବୋଲୁ। ଦ୍ୱିତୀୟରେ ଆଉ ଥରେ ଗଲୁ ଗୁରୁ, ତାର ହାତ ଧରିଲା ବାଳିରେ, ଜନ ଆଉ ଥରେ ସେ ଡାକି ଆଉଛି, ଏତେ ତ ଗଣ୍ଡଗୋଳ କଲ, କ'ଣ ହେଲେ ବିପଦ ପଡ଼ିବ କହିଲୁ। ସେତେବେଳେ ମାରିଦେଲେ ବାଳିକି।
ସ୍ତ୍ରୀ ଜାଣିଦେଲା।
ଯେ ଫୁଲମାଳ ଦେଇକି ଜାଣିଦେଲୁ, ମାରିଦେଲେ। ମାରିଦେଇକିରି ତାରା ବିଧବା ହେଇଗଲା। ସେଇଠୁ ବାଳିର ପୁଅ ଅଙ୍ଗଦ, ତାକୁ ଆଉ ଥରେ ରଜା କଲେ ସେଇଠି, ଜାଣିଲ।
ରାଜୁତି କରିକିରି ସେ ତାକୁ ରଜା କରି ତାକୁ ରଖିଲେ, ପୁଅ ପାଳନା କଲେ। ସୁଗ୍ରୀବକୁ ରଜା କରିକିରି ଦି ଭାଉଜକୁ ରଖିଲା, ଇଏ ତାର ଭାର୍ଯ୍ୟା ତାରାକୁ, ଏମିତି ସବୁ ରଖିକିରି ସେ ରହିଲା। ରହିକିରି ସଂଗ୍ରହ କରିକିରି ଋଷ୍ୟମୂକ ପର୍ବତରେ ରହିଲେ। କେଉଁଦିନ ତମେ ଯୁଦ୍ଧକୁ ଯିବା, ସେତୁବନ୍ଧ ବାନ୍ଧିବା ବୋଲି ସବୁ ବାନରମାନଙ୍କୁ ଡକା ହେଲା। ଡକାଇକିରି ସବୁ ସାହାଯ୍ୟ କରିକିରି ସବୁ ଗଲେ ସେତୁ ବାନ୍ଧ ବାନ୍ଧିବାକୁ। ବାନ୍ଧିବାକୁ ଗଲୁ ସବୁ ପଥର ମାନେ ସବୁ ଆଣିଲେ, ସବୁ ବୁଡ଼ିଗଲା ଯେଉଁ ପଥର ପକାଇଲେ। ସେଠୁ ଆଉ ଥରେ ହାତ ବୁଲେଇକିରି ରାମ ରାମ ବୋଲିକିରି ପକ ବୋଲିକି ରାମ ରାମ ବୋଲି ପକେଇଲୁ, ସବୁ ଭାସିଲା। ସବୁ ଭାସିଲା ସେତୁବନ୍ଧ ତିଆରି ହେଲା। ସେତୁବନ୍ଧ ତିଆରି ହେଲୁରୁ ରାବଣ ଗଲେ ଯାଇକିରି ଏଟା ସେତୁବନ୍ଧ ତିଆରି ହେଲୁରୁ ରାବଣକୁ ଡାକିକିରି ପ୍ରତିଷ୍ଠା ହେଲେ ସେଠି ଚକୁଡ଼ି ଯିବେ ବୋଇଲେ ପ୍ରତିଷ୍ଠା କରି ଚକୁଡ଼ି ଗଲେ। ଏ ଚକୁଡ଼ି ଯାଇକିରି ସେଠୁ ସୀତା ଠାବ କଲେ। ହନୁମାନ ଗଲା ଠାବ କରିବାକୁ, କେଉଁଠି ସେ ସୀତାକୁ ରଖୁଛି ବୋଇଲା ବେଳକୁ ଦେଖିଲା ସମସ୍ତେ ଆଗେ ଅଛନ୍ତି। ହନୁମାନ ଗଲା, ସେ ଏତାରେ ଦେଖିଲା ସୀତା ମାଆକୁ ଦେଖିଲା, ସେ ଅଶୋକ ବନ ଭିତରେ, ଅଶୋକ ବନରେ ଗଛ ମୂଳେ ରଖିଛନ୍ତି, ତ୍ରିଜଟା ସେବା କରୁଛି। ହନୁମାନ ଗଛ ଉପରେ ରହିକିରି ମାଆକୁ ଦର୍ଶନ କରୁଛି। ସେଇଠୁ ପରିଚୟ ଦେଲା, ତମେ କିଏ? ନା, ମୁଁ ହନୁମାନ ମା, ମୁଁ ଦଶରଥ ରାମଚନ୍ଦ୍ରଙ୍କର ଦାସ। ବୋଲେ, ହାଁ ପ୍ରଭୁ, ମୋ ସ୍ୱାମୀ ତୋ ଦାସ, ଆଉ ତୁ କେମିତି ଆସିଲୁ ଏଇଠି? ନା, ସେତୁ ବନ୍ଧ ବାନ୍ଧିଲୁ, ରାବଣ ସହିତ ଯୁଦ୍ଧ କରିକିରି ତମକୁ ନେବାକୁ ସନ୍ଦେହ କରିଛନ୍ତି। ପ୍ରଭୁ କେବେ ଆସିବେ ବୋଲିକି ସୀତା ମା କାନ୍ଦିଲେ। ଏ ମା ତ କାନ୍ଦନ କାନ୍ଦନ, ତୁ ନ ବଡ଼, ଏ ଅଳ୍ପ ଦିନ ଭିତରେ ଏକା ଆମେ ସବୁ ସଂଗ୍ରହ କରୁଛୁ, ଆଉ ମୁଁ ଯିବି, ଯାଇକିରି ପ୍ରଭୁଙ୍କୁ କହିବି। ଆଉ କିସ କରୁ? ନା, ମୋତେ ଭୋକ ହେଉଛି, ଖାଇବି କିସ, ଆଉ ଖାଇଲେ ଯିବି। ଆଇଲା ବେଳକୁ ଆଉ 2-3 ଦିନ ହେଇଗଲା, ଆଉ ଭୋକ ଶୋଷ ରହିଛି। ବୋଇଲୁ ନା, ସେଠି ଏଇ ମଧୁବନ ତୋଟାଟା ଅଛି, ତୋଟାରେ ସବୁ ଜିନିଷ ଅଛି ବୋଲୁଛନ୍ତି। ତ୍ରିଜଟା କହିଲା, ବୋଇଲା ତୋଟାରେ ସବୁ ଅଛି, ତମେ ଯାହା ଖାଇବ ସବୁ ଅଛି। ବୋଇଲା ବେଳକୁ ସେ ଭିତରେ ଅଙ୍ଗୁର, କୋଳି, ଆମ୍ବ, ପାଞ୍ଚ, ଜାମ, ସବୁ ପ୍ରକାର ଫଳମୂଳ ଅଛି। ଇଏ ସବୁ ଗୋଟେ ଗୋଟେ ଖାଇବ। ହନୁମାନ କେବେ କେଉଁ ଜିନିଷ ମାଙ୍କଡ଼ମାନେ ହେଲେ ଖାଇଲେ ସବୁ ଖାଇବେନି ନା, ଟିକେ ଖାଇବେ ପକେଇଦେବେ, ଟିକେ ଖାଇଲେ ଖଣ୍ଡିଆ ଖଣ୍ଡିଆ କରିଦେବେ ତାଙ୍କେ। ନହେଲେ ଦୁଇଟା ଚାରିଟା ଯଦି ବାଗଣ କେଉଁଠି ଖାଇବେ ବାଡ଼ିରେ ପଶିକିରି, ଚାରିଟା ବାଗଣ ଖାଇଲେ ପେଟ ପୁରିଯିବ, ତାର ବାଡ଼ର ଅଧ କରିଦେବେ ଟିକେ ଟିକେ ଚୋବେଇ ଚୋବେଇକିରି। କେଉଁ ଗଛରେ ଆମ୍ବ ଖାଇବ, ଦୁଇଟା ତିନିଟା ଖାଇଲେ ପେଟ ପୁରିଯିବ, ସବୁ ଖାଇବେ କି? ସବୁ ଟିକେ ଟିକେ ଖାଇବେ, ତଳେ ପକାଇଦେବେ। ସେମିତି ଇଏ ହନୁମାନ ଗଲା, ସବୁ ତୋଟାରେ ସବୁ ଟିକେ ଟିକେ ଖାଇକି ଚାଖିଲା। ଆର ଏଡ଼େ ବଡ଼ ମଧୁବନ ତୋଟା ହେଇଛି, ସୁନ୍ଦର କରିଛି ବୋଇଲେ ଡେଇଁକିରି ପୁଆ ଆଗ ସବୁ ହୁଁ କରିଦେଲେ, ବଳ ଗୋଟି ଗୋଟି ବଳ ସବୁ ତୋଟା ମଧୁସୂଦନ ଭାଙ୍ଗିଦେଲା। ଭାଙ୍ଗିଦେଲେ ସେ ତୋଟା ଜଗଳିଆକ ଥିଲେ, ବୋଇଲେ କିଏ ରେ ତୁ ମାଙ୍କଡ଼, କୁଆଡ଼ୁ ଗୋଟେ ଆସିକି ଏତା କରୁଛୁ ହେଲା? ତମ ରାବଣକୁ କହିଦେ ଯା, ତମକୁ ଡରୁନି, ତମକୁ ବିରୁଦ୍ଧ ମାଡ଼ ଦେବି। କହିଲା କାହାକୁ ନାଙ୍ଗଡ଼ରେ ହଲେଇ ଦେଲା, କିଏ ପଡ଼ିଲା, କିଏ ହେଇକିରି ଏମାନେ ବୋଲ ଗଲେ। ଯାଇକିରି ବୋଲ କହିଲେ, ବୋଇଲେ ମହାରାଜ, ଆଉ କୁଆଡ଼ୁ ଗୋଟେ ମାଙ୍କଡ଼ ଗୋଟେ ଆସିଛି, ତାର ଏଡ଼େ ବଡ଼ ନାଙ୍ଗଡ଼, ଏଡ଼ୁଟା ଲୋକଟା ଏଡ଼େ ଏଡ଼େ ହେଇଛି, ସବୁ ଗଛ ଯାକ ସବୁ ଭାଙ୍ଗିଦେଲା, ଆମର ମଧୁବନ ସବୁ ଖାଇକିରି ନଷ୍ଟ କରିଦେଲା, ଆମକୁ ହେଲେ ନାଙ୍ଗଡ଼ରେ ପେଲିକିରି ମାଡ଼ ଦେଲା। ବୋଇଲୁକୁରୁ ସେଇଠୁ ସମସ୍ତେ ଜମା ହେଲେ। ଜମା ହେଇକିରି ରାବଣର ପୁଅ ଇନ୍ଦ୍ରଜିତ ସେ ବୋଇଲା ହଉ, ବୋଇଲା ନାଗପାଶ ଧରିକିରି ଆସିଲା, ହନୁମାନଙ୍କୁ ନାଗପାଶରେ ବନ୍ଧନ କରିଦେଲେ। ବନ୍ଧନ କରିଦେଇକିରି ରାବଣ ପାଖକୁ ଝିକି ନେଲେ। ଝିକି ନେଲୁ, ରାବଣ ସିଂହାସନ ବସିଲା। ବୋଇଲା ତୁ କିଏ ରେ? ନା, ମୁଁ ଦଶରଥଙ୍କର ପୁଅ ରାମଚନ୍ଦ୍ରଙ୍କର ଦାସ। ଏ ହନୁମାନ ଡରିନି, ସତ କଥା କହିଲା। ଆଉ ଏଇ ଯେଉଁ ସିନ୍ଧୁ ସାଗର ଯେଉଁ ବାନ୍ଧିଲେ, ତୁ ପାର ହେଇକିରି ଆଇଛୁ ରେ? ହଁ କୁମାର ଗିରି କିସ କଲୁ ରେ? ସତଟା କଲୁ, ତୁ ଏମିତି କଲୁ, ମୋର ନଷ୍ଟ କଲୁ, ତୋତେ ନାଗପାଶରେ ବନ୍ଧା ହେଲା, ତୋତେ ମାରିଦୁ, ତୋର ମୂର୍ତ୍ତ କାରଣ କହ, କିସ ହେଲେ କେମିତି ହେଲେ ତୁ ମରିବୁ କହ, ତୋତେ ମାରିବୁ, ତୋତେ ଛାଡ଼ିବୁନି ଆଉ, ସେ ଜୀବିତରେ ଏଇଠି ଭସ୍ମ କରିଦେବୁ। ବୋଇଲୁ ହନୁମାନ ବୋଇଲା, ଆଉ ପ୍ରଭୁ, ଆଉ ତମେ ମହାରାଜ, ତମେ ଆଉ ତମେ ନାଗପାଶରେ ତ ବାନ୍ଧିଦେଲଣି, ମୋର ତ ଆଉ ଯିବାକୁ ବଳ ନାହିଁ, କିଛି ନାହିଁ, ଫାଶ ପଡ଼ିଯାଇଛି, ଆଉ ମୃତ କାରଣ ମୋର କହୁଛି, ମୋର ନାଙ୍ଗଳରେ କନା ସବୁ ଗୁଡ଼େଇବ, ଆଉ ତମର ଯେତେ ଘିଅ ତେଲ ସବୁ ଜରେଇବ, ନିଆଁ ଲଗେଇଦେଲେ ମୁଁ ମରିବି, ନହେଲେ ମରିବାର ନାହିଁ। ନାଙ୍ଗଳରେ ଯେତିକି କନା ଗୁଡ଼େଇକିରି ନିଆଁ ଲଗେଇବ, ମୁଁ ମରିବି ବୋଇଲୁ। ନାଙ୍ଗଳରେ ବୋଲ ତ କନା ଗୁଡ଼େଇଲେ ଯେ ଭଲକିରି ଅଣ୍ଟିଲାନି। ରାବଣର ଘରେ ଯେତିକି ଥିଲା ଶାଢ଼ୀ ଫାଢ଼ୀ ସବୁ ଆଣିଲା, ଆଣିକି ବିଭୀଷଣ ଘରୁ ଆ ଘରୁ ତା ଘରୁ ସବୁ ଆଣିକିରି ସବୁ ଗୁଡ଼େଇଲେ। ଯେତିକି ତେଲ ଘିଅ ଥିଲା ସେତିକି ହେଲେ ଜରେଇ ପାଇଲେନି। ସେ ଗାଁରେ ଯେତିକି ସବୁ ଆଣିଲେ ସବୁ ଜରେଇଲେ। ଏ ନିଆଁ ଖୁଡ଼ା ବୋଲ ତ ନିଆଁ ଲଗେଇଦେଲେ, ଯାହା ତୁ ମରିଯାଇଲେ। ଦୂରୁ ଦୂରୁ ଯେତେବେଳେ ଜଳିଲା, ଇଏ କିସ କଲା, ଶ୍ରୀରାମ ବୋଲିକିରି ଡେଇଁ ପଡ଼ିଲା। ଯେତେବେଳେ ସେ ନାଗପାଶ ପୋଡ଼ିଗଲା, ସେ ନାଗପାଶ ପୋଡ଼ିଗଲୁ ନଗରରେ ସବୁ ଘାଁ ଘର ମାନଙ୍କୁ ଡେଇଁକିରି ଗାଁଟାକୁ ବୋଲ ତ ନିଆଁରେ ବୋଲ ତ ଧ୍ୱଂସ କରିଦେଲା। ରାବଣ ମନ୍ଦୋଦରୀ ଯେଉଁଠି ଅଛନ୍ତି ସେଇଠିକି ଆଜ୍ଞା ନିଆଁ ଲଗେଇନି, ମନ୍ଦୋଦରୀ ଅଛି ବୋଲିକିରି। ଆଉ ସବୁ ବୋଲ ତ ନିଆଁ ଲାଗିଗଲା ଯେତେବେଳେ କି ସବୁ ପୋଡ଼ିଯିବ ବୋଲିକିରି, ମନ୍ଦୋଦରୀ ହେଲେ ମଧ୍ୟ ସେ ଘରୁ ବାହାରିକି ସବୁ ବାହାରି ପଡ଼ିଲେ। ଦୂର ଦୂର ଜଳୁଛି, ଆଗ ଘରଟା ଆଗା ଅଛି ନା, ଆଉ ସବୁ ଘରୁ ବାହାରିକିରି ସବୁ କାନ୍ଦିକିରି ସବୁ ଦାଣ୍ଡକୁ ଧାଇଲେ ସବୁ। ଏ ମାଙ୍କଡ଼ ସବୁ ଆଗରେ ଆଉ କେଉଁ ଘର ଛାଡ଼ିନି, ସମସ୍ତଙ୍କର ଘର ପୋଡ଼ିଦେଲା। ପୋଡ଼ି ଦେଇକିରି ଆଉ ଜଳାପୋଡ଼ା ହେଉଛି କି ସବୁ ହେଲା, ସମୁଦ୍ରକୁ ଝଟମରା ଡେଇଁ ପଡ଼ିଲା। ଡେଇଁ ପଡ଼ିଲୁକୁରୁ ସେ ସମୁଦ୍ରରେ ନିଆଁ ନିଭିଗଲା। ନିଭି ଯାଇକିରି ସେ ନାଙ୍ଗୁଟାକୁ ମନ୍ଥି ଦେଲେ ପାଣିରେ, ସେ ହାତଟା ମୁହଁରେ ବୋଳିଦେଲୁ, ମୁହଁଟା କଳା। ତାଙ୍କର ବାନର ମାନଙ୍କର ମୁଖ ଯେଉଁ କଳା ହେଇଛି, ସେ ନାଙ୍ଗଳର ଜଳିଆ କଳା ମୁହଁରେ ଲାଗିଛି। ହନୁମାନଙ୍କର ମୁହଁଟା କଳା ହେଇନି, ସେ କଳା ଜଡ଼ା ତେଲ କଳା ଲାଗିଯାଇଛି ମୁହଁରେ, ଜାଣିଲ। ସେଠୁ ମିଶିକିରି ସବୁ ଆସିଲେ। ଆସିଲେ ଗୁରୁ ହନୁମାନ ଧଳା ଏଡ଼େ ଏତା କଲା ବେଲେ ଯୁଦ୍ଧ କଲେ। ଆଉ ସବୁ ଡାକି ସୁଗ୍ରୀବକୁ ହନୁମାନଙ୍କୁ ତ ଡାକି ରାବଣ ସବୁ ଇନ୍ଦ୍ରଜିତ ସବୁ ଯୁଦ୍ଧ କଲେ। ଯୁଦ୍ଧ କଲେ, ସେଠୁ ଯୁଦ୍ଧରେ ସବୁ ଆଙ୍କେ ମଲେ ତାଙ୍କେ ମଲେ। ରାମଚନ୍ଦ୍ରକୁ ଲକ୍ଷ୍ମଣକୁ ନାଗପାଶରେ ଇନ୍ଦ୍ରଜିତ ବନ୍ଧନ କରିଦେଲା, ଜାଣିଲ। ବନ୍ଧନ କଲୁ ଆଙ୍କେ ଆଉ ଥରେ ଦୁର୍ଗା ମାଆକୁ ସୁମଣା କଲେ। ସୁମଣା କଲୁ ତାଙ୍କେ ଆଉ ଥରେ ସେ ନାଗଫାଶରୁ ମୁକ୍ତ ହେଲେ। ମୁକ୍ତ ହେଇକିରି ଆସିଲେ, ଯୁଦ୍ଧ କଲେ, ତାକୁ ମାରିକି ଧରିକିରି ଆଇଲେ। ଆଉ ସୀତାକୁ ଲୀଳା ଖେଳା।